ଭାଲେଣ୍ଟାଇନ୍ସ ଯେହେତୁ ମାନେ ଯୁବବର୍ଗ ନିଜକୁ ଗିଫ୍ଟ ସବୁ ଦିଅନ୍ତି, ସେଥିପାଇଁ ସବୁ ଇମ୍ପୋର୍ଟେଡ୍ ଲାଇଟ୍ ୱେଟ୍ର ଜୁଏଲାରୀ ସବୁ ମାନେ ପସନ୍ଦ କରନ୍ତି। ଆଣ୍ଟି ଟର୍ନିସ୍ ସବୁଠୁ ମାନେ ଲାଇଟ୍ ୱେଟ୍ ଜୁଏଲାରୀରେ ଅପ୍ ଟୁ 50% ଯାଇକି ଅଫର୍ ଆମେ ଦେଉଛୁ। ଆମଠୁ ମାନେ ନେଇପାରିବେ। ତାଙ୍କୁ ଆମେ ଏଇସବୁ ଆଇଟମ୍ରେ ଆମେ ଫ୍ଲାଟ୍ 50% ତାଙ୍କୁ ଦେଉଛୁ ଜଷ୍ଟ ଭାଲେଣ୍ଟାଇନ୍ ୱିକ୍ସ ପାଇଁ। ଆମର ଆଜିଠୁ ଆରମ୍ଭ ହେଲା, 12 ତାରିଖ ମାନେ ଭାଲେଣ୍ଟାଇନ୍ସ ଡେ ପର୍ଯ୍ୟନ୍ତ ଏଇଟା ରହିବ, ଭ୍ୟାଲିଡ଼ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଭ୍ୟାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ତ ଏଥିପାଇଁ ଆପଣ ନିଜ ନିଜ ଜୀବନସାଥୀଙ୍କୁ କିଛି ସାରା ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି କି? ଆଜି ଆସି ପହଞ୍ଚି ଯାଇଛୁ ଆଭୂଷଣ ଜୁଏଲାରୀରେ, ଯେଉଁଠି ଆପଣମାନେ ପାଇପାରିବେ ଆପଣ ନିଜ ନିଜ ଜୀବନସାଥୀଙ୍କୁ କିଛି ସାରା ଗିଫ୍ଟ ଦେବା ପାଇଁ ଢେର ସାରା କଲେକ୍ସନ୍। ତ ଆଭୂଷଣ ଜୁଏଲାରୀ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ କ'ଣ କ'ଣ କଲେକ୍ସନ୍ ରଖିଛି, ଆସନ୍ତୁ ଆମେ ଯିବା ସିଧାସଳଖ ଆଭୂଷଣ ଜୁଏଲାରୀର ଓନରଙ୍କ ସହିତ କଥାବାର୍ତ୍ତା କରିକି ଜାଣିବା କି ଭ୍ୟାଲେଣ୍ଟାଇନ୍ସ ଡେ ପାଇଁକି ଆଭୂଷଣ ଜୁଏଲାରୀରେ କ'ଣ କ'ଣ ସବୁ କଲେକ୍ସନ୍ ରହିଛି। ଆଭୂଷଣ ଜୁଏଲାରୀ ଯାହାକି ଅବସ୍ଥିତ ଅଛି ସତ୍ୟନଗର, ଭୁବନେଶ୍ୱରଠାରେ। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରି ସବୁ ଡିଟେଲ୍ସ ବୁଝି ନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଆଭୂଷଣ ଜୁଏଲାରୀର ଓନର ଅଛନ୍ତି। ତ ଆସନ୍ତୁ ଆମେ ସିଧାସଳଖ ସାର୍ଙ୍କ ସାଙ୍ଗରେ କଥା ହେଇକି ଜାଣିବା କି ଭ୍ୟାଲେଣ୍ଟାଇନ୍ସ ଡେ ପାଇଁକି କ'ଣ କ'ଣ ସବୁ କଲେକ୍ସନ୍ ଆଭୂଷଣ ଜୁଏଲାରୀ ରଖିଛି। ସାର୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ଆପଣଙ୍କୁ ବି ଆମ ଆଭୂଷଣ ଷ୍ଟୋରକୁ ସ୍ୱାଗତ, ପିପିଏଲ୍ ଚ୍ୟାନେଲକୁ। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଭାଲେଣ୍ଟାଇନ୍ ଡେ ବର୍ତ୍ତମାନ ଯେମିତି ଯୁବବର୍ଗ ସବୁଠୁ ବହୁଳ ଭାବରେ ପାଳନ କରୁଥିବା ଫେଷ୍ଟିଭାଲ ହେଉଛି ଭାଲେଣ୍ଟାଇନ୍ସ ଡେ। ମାନେ ପାଳନ କରିବା ତ ସମସ୍ତେ ପାଳନ କରନ୍ତି, କିନ୍ତୁ ବିଶେଷ କରି ଯୁବବର୍ଗ ଆକୁ ପାଳନ କରନ୍ତି। ଆଉ ଯୁବବର୍ଗର ସେ ଉତ୍ସବରେ ଆଭୂଷଣ ନିଜକୁ ସାମିଲ କରି ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ବର୍ତ୍ତମାନ ଆମେ ଯେଉଁ ଇମ୍ପୋର୍ଟେଡ୍ ଆଣ୍ଟି ଟର୍ନିସ୍, ଯେଉଁ ମାନେ ଫ୍ୟାନ୍ସି ଜୁଏଲାରୀ, ଯେଉଁଟା ଯୁବବର୍ଗ ମାନେ ବିଶେଷ କରି ଲାଇଟ୍ ଜୁଏଲାରୀ ପସନ୍ଦ କରନ୍ତି। ମାନେ ଆମେ ତ ଟ୍ରାଡ଼ିସନାଲ୍ ଜୁଏଲାରୀ ଆମ ପାଖେ ବହୁତ ଅଛି, ଯେଉଁଟା ୱେଡ଼ିଂ ଫେଡ଼ିଂ କଲେକ୍ସନ୍ ସେଇଟା ସବୁ ଥାଏ। କିନ୍ତୁ ଭାଲେଣ୍ଟାଇନ୍ସ ଯେହେତୁ ମାନେ ଯୁବବର୍ଗ ନିଜକୁ ଗିଫ୍ଟ ସବୁ ଦିଅନ୍ତି, ସେଥିପାଇଁ ସବୁ ଇମ୍ପୋର୍ଟେଡ୍ ଲାଇଟ୍ ୱେଟ୍ର ଜୁଏଲାରୀ ସବୁ ମାନେ ପସନ୍ଦ କରନ୍ତି। ଆମେ ତାଙ୍କ ଚାହିଦାକୁ ଆଖି ଆଗରେ ରଖି ତାଙ୍କ ଉତ୍ସବରେ ନିଜକୁ ସାମିଲ କରି ଆମେ ବର୍ତ୍ତମାନ ଯେଉଁ ଦେଉଛୁ ଆଣ୍ଟି ଟର୍ନିସ୍ ସବୁଠୁ ମାନେ ଲାଇଟ୍ ୱେଟ୍ ଜୁଏଲାରୀରେ ଅପ୍ ଟୁ 50% ଯାଇକି ଅଫର୍ ଆମେ ଦେଉଛୁ।
ତ ସାର୍, କ'ଣ କ'ଣ ସବୁ କଲେକ୍ସନ୍ ରହିଛି, ଆମେ ଟିକେ ନିହାତି ଭାବରେ ଚାହିଁବା ଦର୍ଶକମାନଙ୍କୁ ଦେଖେଇବା ପାଇଁକି।
ନାଇଁ, ଦେଖେଇବା ତ ବହୁତ କଲେକ୍ସନ୍ ଅଛି। ଆମେ ତ ଯଦି ସବୁ ଗୋଟେ ଗୋଟେ ଦେଖିବାକୁ ଯିବା, ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆମେ ସେ ଭିତରୁ ଯିବାନି, କିଛିଟା ସମ୍ୟକ ମାନେ ତାଙ୍କୁ ଟିକେ ଜଷ୍ଟ ଗ୍ଲିମ୍ସ ଦେବା। ମୁଁ କହିବି ଟିକେ ଆପଣ କ୍ୟାମେରା ଟିକେ ଦେଖନ୍ତୁ, ମାନେ ଏଇ ଟାଇପ୍ର ଦେଖନ୍ତୁ, ବେଷ୍ଟ ଆଇଟମ୍ ସବୁ, ମାନେ କେତେ ଇମ୍ପୋର୍ଟେଡ଼ ଆଇଟମ୍ ସବୁ ଅଛି। ଏଗୁଡ଼ା ସବୁ ଆମେ ଦେଇପାରିବା ତାଙ୍କୁ, ଯେଉଁଟା ଟପ୍ସ ରହିବ, ତାର ଯେଉଁ ଇଏ ବି ରହିବ, ମାନେ କମ୍ବୋରେ ରହିବ, ଆପଣ ଆଇଟମ୍ ରହିବ। ଆପଣ ଏଇ ଟାଇପ୍ର ଦେଖନ୍ତୁ, ଏଇଟା ଇମ୍ପୋର୍ଟେଡ଼ ଆଇଟମ୍। ମାନେ ଏଥିରେ ବହୁତ ମାନେ ଅନେକ କଲେକ୍ସନ୍ ଅଛି ଆମ ପାଖରେ, ଯେଉଁଟାକି ମାନେ ଗିଫ୍ଟ ଦେବାରେ ମାନେ ଯୁବବର୍ଗ ସବୁ ପସନ୍ଦ କରିବେ ମୁଁ ଭାବୁଛି। ଆଉ ସେମାନେ ଆସିକି ଆମଠୁ ମାନେ ନେଇପାରିବେ। ତାଙ୍କୁ ଆମେ ଏଇସବୁ ଆଇଟମ୍ରେ ଆମେ ଫ୍ଲାଟ୍ 50% ତାଙ୍କୁ ଦେଉଛୁ ଜଷ୍ଟ ଭାଲେଣ୍ଟାଇନ୍ ୱିକ୍ସ ପାଇଁ। ଆମର ଆଜିଠୁ ଆରମ୍ଭ ହେଲା, 12 ତାରିଖ ମାନେ ଭାଲେଣ୍ଟାଇନ୍ସ ଡେ ପର୍ଯ୍ୟନ୍ତ ଏଇଟା ରହିବ, ଭ୍ୟାଲିଡ଼ ରହିବ।
ତ ସାର୍, ସବୁ ଜିନିଷ ଆମେ ଦର୍ଶକମାନଙ୍କୁ ଦେଖେଇ ସାରିଲା ପରେ ନିହାତି ଭାବରେ ଚାହିଁବା କି ଯେତେବେଳେ ଆସିବେ ୟୁଥ୍ ମାନେ, ନିଜ ନିଜ କପଲ୍ସ ମାନେ ଆସିବେ କି ନିଜ ନିଜ ଜୀବନସାଥୀଙ୍କୁ କିଛି ଗିଫ୍ଟ ଦେବା ପାଇଁ ଆଭୂଷଣ ଜୁଏଲାରୀକୁ ଭିଜିଟ୍ କରିବେ, ତ ଏଥିପାଇଁ କି ଆମେ ନିହାତି ଭାବରେ ଆଭୂଷଣ ଜୁଏଲାରୀର ଲୋକେସନଟା ସେୟାର କରିବା ପାଇଁ ଚାହିଁବା।
ନିଶ୍ଚୟ ମ୍ୟାଡ଼ାମ୍, ଆମେ ତ ଗୁଗୁଲରେ ବି ଆଭୂଷଣ ଫ୍ୟାସନ୍ ମାରିଦେଲେ ଆପଣ ଲୋକେସନ୍ ପଳେଇ ଆସିବ। ତଥାପି ମୁଁ ସମସ୍ତଙ୍କୁ କହିଦେବାକୁ ଚାହିଁବି, ଆମର ଏଇଟା ଯେଉଁ ରାମ ମନ୍ଦିର ଅଛି ଭୁବନେଶ୍ୱର, ରାମ ମନ୍ଦିର ଜଷ୍ଟ ସାମ୍ନାରେ ଯେଉଁ ଆମର ବିଗ୍ ବଜାର ଯେଉଁ ଥିଲା, ପୁରୁଣା ବିଗ୍ ବଜାର ମଲ୍ ଥିଲା, ବର୍ତ୍ତମାନ ତ ବିଗ୍ ବଜାର ବନ୍ଦ ହେଇକି ସେ ମଲ୍ଟା ହେଇଯାଇଛି ସ୍ମାର୍ଟ ବଜାର, ରିଲାଏନ୍ସ ସ୍ମାର୍ଟ ବଜାର ହେଇଯାଇଛି। ସେ ମଲ୍ର ନାଁ ହେଉଛି ଫୋରମ୍ ମାର୍ଟ। ଫୋରମ୍ ମାର୍ଟର ଗ୍ରାଉଣ୍ଡ ଫ୍ଲୋରରେ 3 ନମ୍ବର ଆଉ 5 ନମ୍ବର ଷ୍ଟୋରରେ ଆମେ ଅବସ୍ଥିତ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ଯାହା ଆମକୁ ସାର୍ ସବୁ ଜିନିଷ ବଢ଼ିଆରେ ବୁଝେଇଲେ କି ଭ୍ୟାଲେଣ୍ଟାଇନ୍ସ ଡେ ପାଇଁକି କପଲ୍ସ ମାନଙ୍କ ପାଇଁକି ବେଷ୍ଟ ଗିଫ୍ଟ ରହିଛି। ତ ନିଜ ନିଜ ଜୀବନସାଥୀଙ୍କୁ ଯେତେବେଳେ ଚାହାନ୍ତି ଭ୍ୟାଲେଣ୍ଟାଇନ୍ସ ଡେରେ କିଛି ଗିଫ୍ଟ ଦେବା ପାଇଁ, ତ ଏଥିପାଇଁ ଆଭୂଷଣ ଜୁଏଲାରୀ ବହୁତ ସୁନ୍ଦର ଗିଫ୍ଟ ନେଇ ଆସିଛି। ତ ଆପଣମାନେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆଭୂଷଣ ଜୁଏଲାରୀକୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।